ଓଳିଏ ଖାଇଲେ ଓଳିଏ ଉପାସରେ କଟୁଛି ଅସହ୍ୟ ମା ଓ କୋମଳମତି ଶିଶୁଙ୍କ ଜୀବନ। ଛୁଆ ପାଇଁ ମା ଆଖିରେ ଲୁହ। ଆଜି ମା କାନ୍ଦୁଛି, ଦୁନିଆ ହସୁଛି। ହଁ ଆଜ୍ଞା, ଆମେ ଦେଖାଉଛୁ ଆପଣଙ୍କୁ ଏମିତି ଏକ ଚିତ୍ର, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ଧପ୍ ଧପ୍ ହୋଇ ଲୁହ ଝରିଯିବ। ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବୋଲଗଡ଼ ଗ୍ରାମ କାଚେରା ସାହିର ନିରାଶ୍ରୟ ଭୂମିହୀନ ମାମାଲି ଜେନାଙ୍କ କରୁଣ ଗାଥା। ଦୀର୍ଘ 8-9 ବର୍ଷ ତଳେ 2017 ମସିହାରେ ମାମାଲି ଜେନା ବୋଲଗଡ଼ ଗ୍ରାମ କାଚେରା ସାହିର ମୁରଲୀଧର ଜେନାଙ୍କ ପୁଅ ଦୀପକ କୁମାର ଜେନାଙ୍କୁ ବିବାହ କରିଥିଲେ। ବୋଲଗଡ଼ ବଜାରରେ ଏକ ଦୋକାନଟେ ଦେଇ ଦୁଃଖ କଷ୍ଟରେ ଘର ଚଳିଯାଉଥିଲା। କିନ୍ତୁ ହଠାତ୍ ମାମାଲିଙ୍କର ଦୁଃଖ ସୁଖ ସଂସାରରେ ଦୁଃଖର ସାୟା ଖେଳିଗଲା।
ଆଡ଼ୁବନ୍ଧୁ ମହାପାତ୍ର, ସରପଞ୍ଚ, ସିମର ଗ୍ରାମ ପଞ୍ଚାୟତ। ଏଇ କେତେ ଦିନ ତଳୁ ଦେଖି ଆସିଲେଣି ଯେ ସିଏ ତାଙ୍କର ଏଇ ଗୁପଚୁପ ବେପାର କରିକି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଚଳୁଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ପଚାରୁନାହାନ୍ତି। ସେ ମୋ ସହିତ ପୂର୍ବରୁ ମଧ୍ୟ ଦେଖା ହେଇଥିଲେ ଯେ ସ୍ୱାମୀ ଏମିତି ଆସିକି ବାଡ଼ାବାଡ଼ି କରୁଛନ୍ତି, ଭଲ ମନ୍ଦ, ଏଠିକି ଆସିକି ମଧ୍ୟ ହଇରାଣ କରୁଛନ୍ତି। ମୁଁ କହିଲି ଠିକ୍ ଅଛି, ମୋତେ ଫୋନ୍ କରିବ। ସିଏ ମଧ୍ୟ ମୋତେ କହିଥିଲେ ମୁଁ ଆପଣଙ୍କୁ ଫୋନ୍ କରିବି, ଟିକେ ସାହାଯ୍ୟ କରିବି। କାର୍ଡ଼ଟା ତାଙ୍କର ଏଠି କରିବାକୁ ପଡ଼ିବ। ତାଙ୍କ ଗାଁରେ ଥିଲା, ସେଠୁ ସେ କ୍ୟାନସଲ୍ କଲା ପରେ ଏଇଠି ତାଙ୍କୁ ଆମେ ସାହାଯ୍ୟ କରି କରିଦେଇପାରିବା। ତାଙ୍କର ଯାହା ଅଛି ସାହାଯ୍ୟ ସହଯୋଗ, ଆମେ ସେଥିରେ ସାହାଯ୍ୟ କରିବୁ, ସହଯୋଗ କରିବୁ ମଧ୍ୟ। ଯାହା ଥିବ ସରକାରଙ୍କ ପ୍ରୋତ୍ସାହନ, ତାଙ୍କୁ ସାହାଯ୍ୟ କରାଯିବା ପାଇଁ ଅନୁରୋଧ କରୁଛୁ। ଆଉ ଆପଣଙ୍କ ଜରିଆରେ ପର୍ଯ୍ୟନ୍ତ ତାଙ୍କ ବିଷୟରେ କୌଣସି ଭିଡ଼ିଓ କିମ୍ବା କୌଣସି ସ୍ତରରେ ଜଣାଯାଇ ନାହିଁ। ଆଗକୁ ସେ ତାଙ୍କର ଆଧାର କାର୍ଡ଼ ଏବଂ ଭୋଟର ସଂଶୋଧନ କଲା ପରେ ଆମେ ସରକାରଙ୍କ ପାଖରେ ତାଙ୍କ ଦାବି ବିଡ଼ିଓ ମହୋଦୟଙ୍କୁ ଜଣାଇବୁ।
ମାମାଲିଙ୍କ ସ୍ୱାମୀ ନିତିଦିନ ପେଟେ ମଦ ପିଇ ଘରକୁ ଆସି ମାମାଲିଙ୍କୁ ମାରଧର କରନ୍ତି। କିନ୍ତୁ ମାମାଲି ସବୁ ସହିଯାଉଥିଲା ତାଙ୍କର 2 ବର୍ଷର ଝିଅ ଓ 6 ବର୍ଷର ପୁଅ ମୁହଁକୁ ଚାହିଁ।
ଗଙ୍ଗାଧର ସାହୁ, ସିମର। ଭାରି ଦୁଃଖୀ ଲୋକ, ଗୁପଚୁପ ବେପାର କରି ଚଳୁଛି। ଆଜ୍ଞା, ଆମେ ସାହାଯ୍ୟ କରିବା। ପିଲା ଗୁଡ଼ାକୁ ଦେଖିଲା ବିକଳ ଲାଗୁଛି। ଆଉ ସରକାରଙ୍କୁ କ'ଣ ଯଦି ତାକୁ କିଛି ତାର ବ୍ୟବସ୍ଥା କରିବେ, ସେ ଟିକେ ଭଲରେ ରହିବ।
ହଠାତ୍ ଦିନେ ସ୍ୱାମୀ ମଦ ପିଇ କରି ଆସି ମାମାଲି ଜେନାଙ୍କୁ ବାଡ଼ିଆ ମାରିଆ କରି ଘରୁ ବାହାର କରିଦେଲା, ଆଉ ଘରକୁ ନେଲା ନାହିଁ।
ସୁବାସିନୀ ସାହୁ, ସିମର। ଗୁପଚୁପ କରିକି ଝିଅଟି ଚଳୁଛି। ଆଉ ତା ଛୁଆ ଯୋଡ଼ାକୁ ଦେଖିଲେ ଆମକୁ ବିକଳ ଲାଗୁଛି। ଆଉ କ'ଣ କରିବା? ତା ବାପ ନା କୁଆଡ଼େ ନା ଆମେ ଦେଖିନୁ, ଆଉ ତାର ଘର ପରିବାର କିଏ ଆମେ ଦେଖିନୁ। ଆସିକି ରହିଛନ୍ତି ପଡ଼ିଶା ଘରେ, ଆସିକି ସେ ରହିଛନ୍ତି, ଭଡ଼ା ଅଛନ୍ତି। ଆମେ ଦେଖୁନୁ କେମିତି ତାଙ୍କ ବାପ ମା କିଏ ଆମେ ଦେଖିନୁ। ଆସିକି ରହିଲେଣି ଝିଅ। ଯାହା ସାହାଯ୍ୟ କରିବେ ସରକାରଙ୍କୁ କହିଲେ ସେ ଝିଅ ଯାହା ସାହାଯ୍ୟ କରିବେ, ସେ ଚଳିବେ କେମିତି ତା ଛୁଆ ପିଲା।
ଅସହ୍ୟ ମା ତାର କଅଁଳ ଛୁଆକୁ ଦୁଇଟିକୁ କାଖରେ ଧରି ଏ ଦୁଆର ସେ ଦୁଆର ବୁଲି ବେଗୁନିଆ ବ୍ଲକ ଅନ୍ତର୍ଗତ ସିମର ଗ୍ରାମ ପାଟଣା ସାହିରେ ପହଞ୍ଚିଥିଲେ।
ମୋ ନାଁ ମାମାଲି ଜେନା, ଆମର ବୋଲଗଡ଼। ମୁଁ ଏଠି ଆସିକି 2 ବର୍ଷ ହେଲାଣି ସୀମା ଗ୍ରାମରେ ରହୁଛି। ଅସୁବିଧା ସମସ୍ତେ ଅଛନ୍ତି, ବାପା ମା ଭାଇ ସମସ୍ତେ, ଶାଶୁଘର ବି ଶାଶୁ ସ୍ୱାମୀ ସମସ୍ତେ ଅଛନ୍ତି। ତ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ତ ସେ ମଦ ପିଆ ପିଇ କଲେ, ପଚରା ପଚରି କଲେନି, ଛୁଆଙ୍କୁ ଇଏ କଲେନି। ତ ସେଥିପାଇଁ ଆମ ଭିତରେ ଝଗଡ଼ା ଭିତରେ ମୁଁ ଛୁଆଙ୍କୁ ଧରିକି ଏଠିକି 2 ବର୍ଷ ହେଲାଣି ଆସିକି ଅଛି। ଗୁପଚୁପ ବେପାର କରିକି ଚଳୁଛି। ପୁଅ ପାଠ ପଢ଼ୁଛି, ଝିଅ ଏବେ ପାଠ ପଢ଼ିବା ଉପରେ ଅଛି। ପୁଅ ଦ୍ୱିତୀୟରେ ପାଠ ପଢ଼ୁଛି, ଝିଅ ତ ଏବେ ଯିବ ପାଠ ପଢ଼ିବା ପାଇଁ, ଭଡ଼ାରେ ଅଛି। ହେଲେ ଗୁପଚୁପ ବେପାର କରୁଛି, ଯେଉଁଦିନ ଯେତିକି ଯାହା ହେଲା ସେଇ ଅନୁସାରେ ଆମେ ଚଳୁଛୁ। ଆଉ ସେ ବର୍ଷା ବର୍ଷା ଯଦି 7-8 ଦିନ ଲାଗିକି ରହିଲା, ତ ଆମକୁ ତ କେହି ନାହାନ୍ତି ଦେବା ପାଇଁ ଆଗକୁ ପଛକୁ ନା। ସେଇ ଯଦି ହେଇଗଲା ଯାହା ଅଛି ବି ସେଇଆକୁ ଖାଇକି, ମୁଢ଼ି ଭୁଜିଆ ଯାହା ଅଛି ସେଇଆ ଖାଇକି ଆମେ ରହୁଛୁ। ସରକାରଙ୍କୁ ଏତିକି ଅନୁରୋଧ, ମୋ ପିଲାଙ୍କ ପାଇଁ କିଛି ସହାୟକ କରନ୍ତୁ। ଆଉ ମୋର କିଛି ରାସନ କାର୍ଡ଼ ସବୁ ଜିନିଷ ଯେତିକି ସହାୟତା ଦରକାର, ଯେଉଁ ମାନେ ଯେମିତି ମୋର ତ କେହି ନାହାନ୍ତି ଆଗକୁ ପଛକୁ, ତ ତାଙ୍କୁ ଏତିକି ଅନୁରୋଧ ଯେ ମୋତେ ସହାୟତା। ନାଇଁ, ଆମ ବୋଲଗଡ଼ରେ ମୁଁ ଇଏ କରିଥିଲି, ବିଡ଼ିଓଙ୍କ ପାଖରେ କହିଥିଲି। ତାପରେ ଏଠୁ ସେଠି ବି ଆପ୍ଲିକେସନ୍ ଦେଇଥିଲି ସବୁ ଇଏ କରିବା ପାଇଁ, ସେ ମନା କଲେ। ବିଡ଼ିଓ କହିଥିଲେ ଏବେ ହେବନି, ଆଉ ଯାଉ କିଛି ଦିନ। ସେ ଗଡ଼େଇ ଗଡ଼େଇ ଚାଲିଲେ, ତ ସେ ଗଡ଼େଇ ଚାଲିଲେ, ସେ କିଛି ଆଉ କଲେନି, ଗଡ଼େଇ ଚାଲିଲେ। ସରପଞ୍ଚଙ୍କ ସହିତ ମୋର ଦେଖା ତାଙ୍କ ସହିତ ହେଇନି। ସେ ତ ମୁଁ ହେଲା ବେଳକୁ ତ ମୁଁ ଏଠିକି ପଳେଇ ଆସିଲି, ତ ସେଠି ତାଙ୍କ ସହିତ ମୋର ଭଲ ମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତ ପ୍ରାୟ ଲୋକ ବହୁତ ଭଲ ଦେଖୁଛନ୍ତି। ଆଉ ଅଛନ୍ତି ସମସ୍ତେ ଭଲ ଦେଖନ୍ତି, କିଛି ବି ଲୋକ ଅଛନ୍ତି ତାଙ୍କର ଖରାପ ନଜର ରହୁଛି। ତ ସେଇ ଆଜିକାଲିକା ଦୁନିଆରେ ଗୋଟେ ମହିଳା ଯଦି ବଞ୍ଚିବ ତ ଲୋକଙ୍କ କଥା ଜାଣିଛନ୍ତି ତ କେମିତି କ'ଣ, କିନ୍ତୁ ପ୍ରାୟ ବହୁତ ଲୋକ ବହୁତ ଭଲ ଦେଖୁଛନ୍ତି। ଆଉ କିଛିଟା ଲୋକ ଅଛନ୍ତି ବଦମାସ ଲୋକ ଯେଉଁ, ସେ ଟିକେ ଇଏ କରୁଛନ୍ତି। ଆଉ
ସେଠାରେ ଗ୍ରାମବାସୀମାନେ ସବୁ କଥା ଶୁଣିଲା ପରେ ଏକ ଭଡ଼ା ଘର ଯୋଗାଇ ଦେଇଥିଲେ ଓ ସେଠାରେ ମାମାଲି ଜେନା ଦୁଃଖ କଷ୍ଟରେ ଏକ ଠେଲା ଗାଡ଼ିଟି ଯୋଗାଡ଼ କରି ଗୁପଚୁପ୍ ବନାଇ ସୀମର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଠେଲା ଗାଡ଼ି ଲଗାଇ ଗୁପଚୁପ୍ ବିକି ଯାହା ରୋଜଗାର ହୁଏ, ନିଜ ପିଲାଙ୍କ ପେଟକୁ ନିଅଣ୍ଟ ହୁଏ। ଓଳିଏ ଖାଇଲେ ଓଳିଏ ଉପାସରେ ରୁହନ୍ତି ମାମାଲି ଓ ତାଙ୍କ ଦୁଇ ସନ୍ତାନ। ପୁଣି ପିଲାଙ୍କୁ ପଢ଼ାଇବା ପାଇଁ ଅର୍ଥ କେଉଁଠାରୁ ଆଣିବେ?
ଆଜ୍ଞା, ମୋ ନାଁ ସାଗର ସିଂ, ଆମ ଘର ସିମର। 3 ମାସ ଖଣ୍ଡ ହେବ, 2 ମାସ ଖଣ୍ଡ ହେବ ଶୁଣିଲି। ବହୁତ ଗରିବରେ ଚଳୁଛନ୍ତି। ତାଙ୍କର ସେ ଗୋଟେ ଗୁପଚୁପ୍ ଠେଲା ଗାଡ଼ି ଅଛି, ଆଉ ସେ ତାଙ୍କର 2ଟା ପିଲା ଅଛନ୍ତି। ସେ ବହୁତ ଗରିବରେ ଚଳୁଛନ୍ତି। ଆମେ ଗ୍ରାମବାସୀ ହିସାବରେ କହିବୁ ଯେ ତାଙ୍କୁ ଟିକେ ସହାୟତା ମିଳୁ, ଆଉ ତାଙ୍କ ପାଠ ପଢ଼ା ପାଇଁ ପିଲାଙ୍କ ଛୁଆଙ୍କୁ ଟିକେ ସାହାଯ୍ୟ ମିଳୁ ଏବଂ ଘର ବାଡ଼ି ଯାହା ମିଳୁ ତାଙ୍କୁ।
ମାମାଲି ଜେନା ଆମ ଚ୍ୟାନେଲ ସାହାଯ୍ୟରେ ରାଜ୍ୟ ସରକାର, ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରାଜ୍ୟବାସୀଙ୍କୁ ନିଜ ପିଲାଙ୍କର ପାଠ ପଢ଼ିବାର ସୁବିଧା, କିଛି ଆର୍ଥିକ ସାହାଯ୍ୟ ସହଯୋଗ ସହିତ ଏକ ରାସନ କାର୍ଡ଼, ମାସିକ ଭତ୍ତା ଯୋଗାଇ ଦେଲେ ମାମାଲି ତାଙ୍କ ଦୁଇ ଶିଶୁଙ୍କୁ ନେଇ ଖୁସିରେ ଚଳିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କିନ୍ତୁ ମାମାଲି ଜେନା ଭୂମିହୀନ ହୋଇଥିବାରୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାମାଲିଙ୍କୁ ଏକ ପକ୍କା ଘର ଯୋଗାଇବା ସହିତ ସ୍ଥାୟୀ ଭାବରେ ଖଣ୍ଡେ ଜମି ପଟ୍ଟା ପ୍ରଦାନ କଲେ ସେ ତାଙ୍କ ସଂସାର ଚଳାଇବାରେ ତାଙ୍କୁ ସହଯୋଗ ହୁଅନ୍ତା। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।